ଦେଶର ରାଜଧାନୀ ଦିଲ୍ଲୀ ଜଳାର୍ଣ୍ଣବ। ଭାସୁଛି ଗାଡ଼ି ମଟର, ସମୁଦ୍ର ପାଲଟିଛି ସହରର ବଡ଼ ବଡ଼ ରାଜପଥ। ତେବେ ସୋମବାରଠୁ ଆରମ୍ଭ ହୋଇଥିବା ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ଦିଲ୍ଲୀ ଏନ୍ସିଆରର ସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। କନୌଟ ପ୍ଲେସ୍ରୁ ଆଇଟିଓ, ଏମ୍ସ ଫ୍ଲାଏଓଭରଠୁ ଆରମ୍ଭ କରି ସୁପ୍ରିମକୋର୍ଟ ସବୁଠି କେବଳ ପାଣି ଆଉ ପାଣି। ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଛି ରେଡ୍ ଆଲର୍ଟ। ଆଉ ସ୍ଥିତି ଏମିତି ହୋଇଛି ଯେ 18ରୁ ଅଧିକ ବିମାନକୁ ବାତିଲ କରାଯାଇଥିବା ବେଳେ ପ୍ରାୟ 150 ବିମାନ ବିଳମ୍ବରେ ଚାଲୁଛି। ତେବେ ଗୁରୁଗ୍ରାମରେ ପ୍ରଶାସନ ପକ୍ଷରୁ ୱାର୍କ ଫ୍ରମ୍ ହୋମ୍ ଆଡଭାଇଜରୀ ଜାରି କରାଯାଇଛି।
ନ୍ୟାସନାଲ କ୍ୟାପିଟାଲରେ ଜଳପ୍ରଳୟ। ସୁପ୍ରିମକୋର୍ଟ ହେଉ କି କନଟ୍ ପ୍ଲେସ୍ର ଭିଆଇପି ଅଞ୍ଚଳ ଅବା ସଂସଦ ମାର୍ଗ, ସବୁଠି ଆଣ୍ଠୁଏ ଆଣ୍ଠୁଏ ପାଣି। ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ହୋଇଛି ପ୍ରବଳ ବର୍ଷା। ଯୁଆଡ଼େ ଆଖି ବୁଲାଇବେ ସିଆଡ଼େ ଖାଲି ପାଣି ଆଉ ପାଣି। ରାସ୍ତାରେ, ମେଟ୍ରୋ ଷ୍ଟେସନରେ ପିଲା ଗାଧୋଉଥିବା ଭଳି ଦୃଶ୍ୟ ବି ଦେଖିବାକୁ ମିଳିଛି।
छोटे छोटे बच्चे इसी पानी को एंजॉय करते आपको नजर आ रहे होंगे। तो यहाँ पर हर तरीके की तस्वीर दिखाई दे रही है, लेकिन सवाल ये है कि बारिश के सीजन में इसी तरीके से गुड़गांव की हालत बद से बदतर आखिरकार क्यों हो जाती है? पहले से क्या प्रशासन सिर्फ कागजी तौर पर तैयारियां करता है?
ରାଜପଥ ନଈ ପାଲଟିଛି, ଆଉ ସେଇ ନଈ ଭିତରେ କାଗଜ ଡଙ୍ଗା ଭଳି ଭାସୁଛି ଦାମୀ ଦାମୀ ଗାଡ଼ି ମୋଟର। ସକାଳୁ ସକାଳୁ ଅଫିସ ବାହାରିଥିବା ହଜାର ହଜାର ଲୋକ ଲମ୍ବା ଟ୍ରାଫିକ ଜାମ୍ ଭିତରେ ଫସି ରହୁଛନ୍ତି। କିଶନଗଞ୍ଜ ଅଣ୍ଡରପାସ୍ ହେଉ କି ମୋତିବାଗ, ଗାଡ଼ିଗୁଡ଼ିକର ଇଞ୍ଜିନରେ ପାଣି ପଶିଯିବାରୁ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସମଗ୍ର ଦିଲ୍ଲୀ ଏନ୍ସିଆର୍ ଏବେ ପାଣି ଘେରରେ ଛଟପଟ ହେଉଥିବା ବେଳେ ମୌସୁମୀର ଏହି ରୂପ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ସମସ୍ୟା କେବଳ ଗୋଟିଏ କି ଦୁଇଟି ଅଞ୍ଚଳର ନୁହେଁ, ସମଗ୍ର ଦିଲ୍ଲୀ ଏନ୍ସିଆର୍ ଏବେ ଜଳ ସମାଧି ଆଡ଼କୁ ଗତି କରୁଛି। ମଙ୍ଗଳବାର ସକାଳର ବର୍ଷା ପରେ ସ୍ଥିତି ଆହୁରି ସାଂଘାତିକ ହୋଇପଡ଼ିଛି। ସବୁଠାରୁ ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଛି କିଶନଗଞ୍ଜ ଅଣ୍ଡରପାସରେ, ଯେଉଁଠି ପାଣି ପୁରା ମୁଣ୍ଡ ଉପରେ ଚାଲୁଛି। ସେହିପରି ମୋତିବାଗ, କମଳାନଗର ଏବଂ କରୋଲବାଗ ଭଳି ବ୍ୟବସାୟିକ ପେଣ୍ଠସ୍ଥଳୀରେ ଲୋକଙ୍କ ଦୋକାନ ଓ ଘର ଭିତରକୁ ନର୍ଦ୍ଦମା ପାଣି ପଶି ସର୍ବନାଶ କରିସାରିଲାଣି।
यहाँ पे तो सर यही हालत है, बारिश की पानी पूरा भर जाता है। अच्छा। हाँ, सारा नाले वगैरह सब ओवर हो जाते हैं। यहाँ ये जो पानी अभी निकल रहा है, इस समय कुछ सोखते बनाए जाएं, जैसे पानी सूख के जमीन के अंदर जाए सोखते होके, तो भी काम हो सकता है। पानी वेस्ट भी कम होगा और पानी जमीन में भी जाएगा।
ସେପଟେ ସେଣ୍ଟ୍ରାଲ ଦିଲ୍ଲୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଇଟିଓ ଏବଂ ପ୍ରଗତି ମଇଦାନରେ ଅବସ୍ଥା ବି ସାଂଘାତିକ। ରାସ୍ତା କେଉଁଠି ଆଉ ନାଳ କେଉଁଠି ତାହା ଚିହ୍ନିବା ଅସମ୍ଭବ। ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟ ଆଖପାଖ ଅଞ୍ଚଳ ଏବଂ ଏମ୍ସ ଫ୍ଲାଏଓଭର ତଳ ଏବେ ସମ୍ପୂର୍ଣ୍ଣ ବୁଡ଼ି ରହିଛି। ପରିସ୍ଥିତି ଏମିତି ହୋଇଛି ଯେ ଯାତାୟାତ ସମ୍ପୂର୍ଣ୍ଣ ସିଲ୍ ହେଲା ଭଳି ଅବସ୍ଥା ସୃଷ୍ଟି ହୋଇଛି।
अब क्या कर सकते हैं, सरकार बस वोट मांगती है, वोट के लिए करती है और बाकी जो फिर जो वादे करती है वो करती ही नहीं है। अभी आप खुद ही देख लो कैसी हालत है यहाँ पे, 4 बूंद नहीं गिरी होती है यहाँ पे इतना पानी भर जाता है। पेरेंट्स को करना पड़ता है, लाइक जब मेरी मम्मा जॉब करती थी ना, तब वो आती थी ना रात को बारिश में, तब इससे ज्यादा पानी भर जाता था। बस हमारी थोड़ी लाइक वो मजबूरी थी यहाँ पे रहने की, तो फिर क्या कर सकते हैं, अब रहना पड़ेगा थोड़े टाइम के लिए। अब यहाँ संगम विहार का तो यही हाल है, सरकार कुछ करेगी नहीं।
ସଡ଼କ ପଥ ତ ବିପର୍ଯ୍ୟୟ, ହେଲେ ଏହି ବର୍ଷାର ପ୍ରଭାବ ଏବେ ଆକାଶ ମାର୍ଗ ଉପରେ ମଧ୍ୟ ପଡ଼ିଛି। ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଖରାପ ପାଣିପାଗ ଏବଂ ଲୋ ଭିଜିବିଲିଟି ଯୋଗୁଁ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। 18ରୁ ଅଧିକ ବିମାନକୁ ବାତିଲ କରିବାକୁ ପଡ଼ିଛି ଏବଂ 146ରୁ ଅଧିକ ବିମାନ ବିଳମ୍ବରେ ଚାଲୁଛି। ଅନେକ ଫ୍ଲାଇଟ୍କୁ ଜୟପୁର ଏବଂ ଲକ୍ଷ୍ନୌକୁ ଡାଇଭର୍ଟ କରାଯାଇଛି। ସେପଟେ ଗୁରୁଗ୍ରାମର ସ୍ଥିତିକୁ ଦେଖି ସେଠାକାର ପ୍ରଶାସନ ଘରୋଇ କମ୍ପାନୀଗୁଡ଼ିକୁ ୱାର୍କ ଫ୍ରମ୍ ହୋମ୍ ଲାଗୁ କରିବା ପାଇଁ ଆଡଭାଇଜରୀ ଜାରି କରିଛନ୍ତି। ସ୍କୁଲଗୁଡ଼ିକୁ ଅନଲାଇନ୍ ମୋଡ୍ରେ ଚଳାଇବାକୁ କୁହାଯାଇଛି।
ये तस्वीर है गुड़गांव की, साइबर सिटी की, या फिर कहें कि IT hub जिसे कहा जाता है उस शहर की। तो आप यहाँ देखिए कि पानी ही पानी आपको नजर आ रहा होगा। ये सड़क है या फिर दरिया है, ये कहना मुश्किल है। बारिश के बाद हर बार गुड़गांव की तस्वीर बद से बदतर होती नजर आ रही है। हालांकि हर बार प्रशासन की तरफ से दावे किए जाते हैं कि मानसून में लोगों को जल भराव की स्थिति से परेशान नहीं होना पड़ेगा, इस वक्त मैं गुड़गांव से सोहना की तरफ जाने वाली रोड पर खड़ी हूं। अगर आप मेरी तस्वीर भी देखें तो आपको पानी जो है वो घुटनों तक नजर आ रहा होगा। पूरा जो पानी है वो मेरे घुटनों तक पहुंच रहा है और ये पानी दोनों ही तरफ इसी तरीके से है। दोनों तरफ जो है सड़क दरिया में तब्दील नजर आ रही है और अब उस सड़क के पानी को निकालने के लिए यहाँ पर पंप जो है वो चालू किए गए हैं।
ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଗାମୀ କିଛି ଘଣ୍ଟା ମଧ୍ୟରେ ବର୍ଷାର ପ୍ରକୋପ ଧୀରେ ଧୀରେ କମିବାରେ ଲାଗିବ। ଅଗଷ୍ଟ 26ରୁ 30 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀ ଏନ୍ସିଆର୍ରେ ପାଣିପାଗ ମୁଖ୍ୟତଃ ଶୁଖିଲା ରହିବ। ଫଳରେ ଜମି ରହିଥିବା ପାଣି ନିଷ୍କାସନ ହେବ ଏବଂ ସ୍ଥିତି ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। Bureau report, News 18 Odia.